ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଫାଇନାଲି ବହୁତ ଦିନ ପରେ ଆଉ ଗୋଟେ ଟୁର୍ଟା ମୋର ଆସିଲା NYKS department ତରଫରୁ। NYKS department ତରଫରୁ ମାନେ ଆମେ ବହୁତ ସାରା ଟ୍ରାଇବାଲ୍ ଏରିଆ ଲୋକମାନେ ଫ୍ରିରେ ଟ୍ରାଭେଲ୍ କରିଥାନ୍ତି, ବହୁତ ସାରା ଜାଗାକୁ ଯାଇଥାନ୍ତି, ସେ ଜାଗାର କଲଚର ଉପରେ, ସେ ଜାଗାର ଡେଭଲପମେଣ୍ଟ ଉପରେ ସେମାନେ ଦେଖିଥାନ୍ତି। ତ ସେମିତି ଗୋଟେ ଟୁର୍ କରୁଛି। ବର୍ତ୍ତମାନ ମୁଁ ଏବେ ଅଛି ଜୟପୁରରେ। ଏଇଟା ହେଉଛି ଆମ କୋରାପୁଟର ଜୟପୁର, ଆଉ ମୁଁ ଏବେ ଯାଉଛି ଆଉ ଗୋଟେ ଜୟପୁର, ଯେଉଁଟାକି ରାଜସ୍ତାନ ଜୟପୁରରେ। ତ ଆପଣମାନେ ଦେଖୁଥାନ୍ତୁ ଆଜିର ଟୁର୍ଟା। ବର୍ତ୍ତମାନ ଆମେ ତ ପଳେଇ ଆସିଲୁ ମାଲକାନଗିରି ଡିଷ୍ଟ୍ରିକ୍ଟରୁ, ଆମ ମାଲକାନଗିରିରୁ। ମୁଁ ତ ଯେହେତୁ ମାଲକାନଗିରିରେ ବିଲଙ୍ଗସ୍ କରେ, ତ ମାଲକାନଗିରିରୁ ପଳେଇ ଆସିଲୁ। ବର୍ତ୍ତମାନ ବସ୍ରେ ଆସିଲୁ। ଆପଣମାନଙ୍କୁ ସେଇ ଯେଉଁ ଜର୍ଣ୍ଣିଟା ମୁଁ ଦେଖେଇନି, ଆପଣମାନେ ଦେଖିନିଅନ୍ତୁ ସେଇ ଯେଉଁ ଜର୍ଣ୍ଣିଟା। ଏଇଟା ଆମେ ଯେଉଁ ଆସିଥିବା ଭିଡ଼ିଓଟା, ଯେଉଁଟାକି ମାଲକାନଗିରିରୁ ଜୟପୁରଟା ଆସିଲୁ, କୋରାପୁଟ ଜୟପୁର। ଜୟପୁରରୁ ଏବେ ଯିବୁ ଆମେ ସମ୍ବଲପୁର, ସମ୍ବଲପୁର ଟୁ ରାଜସ୍ତାନ। ତ ଆପଣମାନେ ଏଇ ଯେଉଁ ବ୍ଲଗ୍ଟା ଦେଖୁଥାନ୍ତୁ, ବହୁତ ମଜା ହେବ, ଟ୍ରେନ୍ରେ ମସ୍ତି ହେବ। ତ ଚାଲନ୍ତୁ, ଆପଣମାନେ ଦେଖୁଥାନ୍ତୁ ଆଜି ରାଜସ୍ତାନ ଟୁର୍।
ତ ଭାଇ, ଏଇଟା ହେଉଛି ମାଲକାନଗିରିର ମାଲ୍ୟବନ୍ତ ହୋଟେଲଟା, ଯେଉଁଠିକି ଆମେ ଷ୍ଟେ କରିଥିଲୁ ୱାନ୍ ନାଇଟ୍। ତାପରେ ଏଇଠୁ ଆମେ ବାହାରିବୁ ଏବେ। ଏଇଟା ସବୁ ଆମର ଟିମ୍ ଯାକ ସମସ୍ତେ ଆଉ ରେଡ଼ି ଅଛନ୍ତି। 30 ମେମ୍ବର୍ସ ଯାଉଛୁ। ତ ଏବେ ଆମେ ବାହାରିଲୁ, ବସଷ୍ଟାଣ୍ଡକୁ ଯାଉଛୁ। ବସଷ୍ଟାଣ୍ଡରୁ ତାପରେ ଆମେ ଯିବୁ ବସ୍ରେ।
ତ ଫାଇନାଲି ଆମର ବସ୍ଟା ଲାଗିଛି ଆଉ ବର୍ତ୍ତମାନ ଏବେ ବାହାରିବୁ। ଏଇଟା ହେଉଛି ଆମର ମାଲକାନଗିରି ବସ୍ ଷ୍ଟାଣ୍ଡଟା, ଛୋଟ ବସ୍ ଷ୍ଟାଣ୍ଡଟା, କିନ୍ତୁ ବହୁତ ଭଲ ଲାଗେ। ଆଉ ଏ ଜାଗାରେ ବହୁତ ସାରା ଜାଗାରୁ, ଷ୍ଟେଟ୍ରୁ ବି ଆସିନା ବସ୍ ଯାକ ଲାଗନ୍ତି ଏଇଠି।
ତ ଏଇଟା ହେଉଛି ଆମର ଲୋକାଲ୍ ବସ୍ଟା, ଯେଉଁଟା ମାଲକାନଗିରି ଜୟପୁର ପାଇଁ ବୋଲି ଜର୍ଣ୍ଣି କରିବୁ ଏବେ।
Okay sir, thank you sir.
Welcome. Happy journey.
Thank you. Okay team ସବୁ ରେଡି? ହ୍ୟାପି ଜର୍ଣ୍ଣି ସମସ୍ତଙ୍କୁ ଆଣ୍ଡ ଅଲ୍ the best. ଆଗୁଆ ହେଲା advance. Ma'am, happy journey ma'am.
Reporter ବାଲା ଡାକ।
ରାଜସ୍ତାନ ଯାଉଛୁ ବୁଲବାକୁ।
हेलो गाइस, देखिए यहाँ पे घूमने के लिए हम जा रहे हैं।
राजस्थान जयपुर पे।
ये हमारा बौड़ी बेटी है।
ତ ଫାଇନାଲି ଏବେ ଆମେ ବାହାରିଲୁ ରାଜସ୍ଥାନ ଟୁର୍ ପାଇଁ ବୋଲି। ବର୍ତ୍ତମାନ ଏବେ ଅଛୁ ମାଲକାନଗିରି ବସ୍ ଷ୍ଟାଣ୍ଡରେ। ଆଉ ଏଇଟା ହେଉଛି ଆମର ବସ୍ର ଭ୍ୟୁଟା, ଲୋକାଲ ବସ୍ଟା ଏଇଟା ଏଇଠିର ମାଲକାନଗିରିରୁ। ଏବେ ବର୍ତ୍ତମାନ ମାଲକାନଗିରି ଜୟପୁର ଯିବୁ, ଜୟପୁର ଟୁ ରେଲୱେ ଷ୍ଟେସନ ଯାଇକି ତାପରେ ଆଉ ଥରେ ସମ୍ବଲପୁର, ସମ୍ବଲପୁର ଟୁ ଆଉ ଥରେ ରାଜସ୍ତାନ। ତ ସେଥିପାଇଁ ସମସ୍ତଙ୍କୁ ହ୍ୟାପି ଜର୍ଣ୍ଣି,
Happy journey. ये हम जरी बेटू।
ବେଟବି ବେଟବି ଆମର ମାଲକାନଗିରି।
ଓକେ, ଜୟ ଜଗନ୍ନାଥ।
ये हम जरी
ଜୟ ଜଗନ୍ନାଥ।
ତ ଭାଇ, ଏଇଟା ହେଉଛି ଆମର ମାଲକାନଗିରି ଜିଲ୍ଲାର ଇଷ୍ଟଦେବୀ, ଯାହାକି ଭୈରବୀ ମା ନାମରେ ଜଣାଶୁଣା। ଏଇଟା ହେଉଛି ମାଲକାନଗିରି ଜିଲ୍ଲାର ଦ୍ୱାରମୁଖରେ ହିଁ ଅବସ୍ଥିତ। ଆପଣ ମାଲକାନଗିରିରୁ ଏଣ୍ଟ୍ରି କଲାବେଳକୁ ଆପଣଙ୍କୁ ଦର୍ଶନ କରିବାକୁ ପଡ଼ିବ, ଆଉ ବାହାରକୁ ଗଲାବେଳେ ମଧ୍ୟ ଦର୍ଶନ କରିକି ଯିବାକୁ ପଡ଼ିବ। ତ ଆମେ ଦର୍ଶନ କରିବୁ, ବର୍ତ୍ତମାନ ବାହାରିବୁ ଏଇ ଜର୍ଣ୍ଣି ପାଇଁ ବୋଲି।
ଏ ତମମାନେ ଲୋ।
ତ ଭାଇ, ଆମର ବସ୍ଟା ଛାଡ଼ି ସାରିଲାଣି। ଏଇଟା ହେଉଛି ସତୀଗୁଡ଼ା ଡ୍ୟାମ୍ଟା। ଆପଣଙ୍କୁ ମାଲକାନଗିରି ଟଚ୍ କରିବା ପୂର୍ବରୁ ଆପଣମାନେ ଏଇ ଯେଉଁ ସୁନ୍ଦର ଭ୍ୟୁକୁ ଆପଣମାନେ ଦେଖିକିନା ମାଲକାନଗିରି ଜିଲ୍ଲାକୁ ଏଣ୍ଟ୍ରି କରିପାରିବେ। ଫାଇନାଲି ଆମେ ଦେଉଛୁ, ବର୍ତ୍ତମାନ ସତୀଗୁଡ଼ା ଡ୍ୟାମ୍ ଦେଇକି ଯାଉଛୁ। ଆପଣଙ୍କୁ ଏ ଜାଗାର ଭ୍ୟୁଟା ବହୁତ ଆଟ୍ରାକ୍ସନ୍ କରିଥାଏ ଲୋକମାନଙ୍କୁ, ଯେଉଁମାନେ କି ମାଲକାନଗିରି ଆସିଛନ୍ତି।
ଭାଇ ସାହେବ, ଏଇଟା ହେଉଛି ଆମର ଜୟପୁରର ରେଲୱେ ଷ୍ଟେସନଟା, କୋରାପୁଟ ଜୟପୁରଟା। ବର୍ତ୍ତମାନ ଏବେ ତ ତାର କାମ ସବୁ ଚାଲିଛି। ଏପଟେ କିଛି କାମଟା ହେବ ଏବେ ଫ୍ୟୁଚରରେ, ଆଉ ସେପଟେ କିଛି ବହୁତ କିଛି। ଆପଣଙ୍କୁ ପ୍ଲାଟଫର୍ମଟା ଦେଖେଇଦେବି। ବହୁତ ଛୋଟ ଷ୍ଟେସନଟା ଏଇଟା, କିଛି ନୁହଁ, ଚଳିବ ଆମ ପାଇଁ। ଏ ଜାଗାର ଡେଭଲପମେଣ୍ଟ ଅନୁସାରେ, ଏ ଜାଗାର ଅନୁସାରେ ଏଇଟା ଚଳିବ। ଏଇଟା ହେଉଛି ଆମର ଜୟପୁର ମେନ୍ ଟାଉନକୁ ଯିବା ପାଇଁ ବୋଲି ରୋଡ଼ଟା। ଆଉ ଆଜି ମୋ ସହିତ ଆଜି ଟୁର୍ କରିଛନ୍ତି ଭରତ ଭାଇ, ଯିଏକି ଆମର ଭ୍ଲଗ୍ ପାର୍ଟନର ଆଜି। ଆଉ ଆଙ୍କ ସହିତ ମୁଁ ଟୁର୍ କରିବି। ଓକେ ଭାଇ, ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ତ ମୋ ସାଙ୍ଗରେ ଟ୍ରାଭେଲ୍ କରିବ ବୋଲି କେବେ ଭାବିଥିଲ ନା ନାଇଁ?
ନାଇଁ ଭାଇ, ଫାର୍ଷ୍ଟ ଟାଇମ୍ ତ ଯାଉଛୁ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ମାତ୍ର ରାଜସ୍ତାନ ଯାଉଛୁ ତ ଖୁସି ଟିକେ ଲାଗୁଛି। ଫିଲିଙ୍ଗସ୍ ଟିକେ କେମିତି ଅଛି, ଆମେ ଟିକେ ଦେଖୁ ନୂଆ ଜାଗା, ନୂଆ ପ୍ଲେସ୍।
ହୁଁ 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 ତ ଭାଇ, ଏଇଟା ଆମର ଜୟପୁର ରେଲୱେ ଷ୍ଟେସନଟା।
ଲାଗୁଛି ଆଉ।
ରେଲୱେ ଷ୍ଟେସନ କହିଲେ ଆପଣଙ୍କୁ ଏମିତି ଦେଖାଯିବ, କିନ୍ତୁ ବହୁତ ସାରା କୋରାପୁଟରୁ ସମସ୍ତେ ଯାଇଥାନ୍ତି। ଏଗୁଡ଼ା ସବୁ କିଛି କାମ ଚାଲିଛି। ତ ଭାଇ ସାହେବ, ଏଇଟା ହେଉଛି ଆମର ଜୟପୁର ରେଲୱେ ଷ୍ଟେସନଟା। ଏଇଟା ହେଉଛି ତାର ପ୍ଲାଟଫର୍ମଟା ଚାଲିଛି, ଆଉ ଏପଟରୁ ଟ୍ରେନଟା ଆସୁଛି ଏବେ। ତ ବର୍ତ୍ତମାନ ଏବେ ଆମର ଟିମ୍ ଖାଇବା ଚାଲିଛି, ପାଖାପାଖି 2ଟା ହେଲା। ତ ଏସବୁ ଆମର ଟିମ୍ ସବୁ।
देखिए दोस्तों, हमारा खाना पीना सब यहाँ पे चालू है।
ତ ଏଇଟା ହେଉଛି ଆମର ସବୁ ଟିମ୍ ଯାକ। ଓକେ, ଠିକ୍ है ସାର୍, ଠିକ୍ है ସାର୍।
ତ ଭାଇ, ଏଇଟା ହେଉଛି ଜୟପୁର ରେଲୱେ ଷ୍ଟେସନର ଭ୍ୟୁଟା, ସୁନ୍ଦର ଭ୍ୟୁଟା। ଆପଣଙ୍କୁ ଛୋଟ ରେଲୱେ ଷ୍ଟେସନଟା କିନ୍ତୁ ବହୁତ ଆଟ୍ରାକ୍ସନ୍ କରିଥାଏ। ଏ ଜାଗାରେ ବହୁତ ସାରା ଜାଗାରୁ, ଯେମିତି ଜଗଦଲପୁର ପାଇଁ ବୋଲି ଆପଣଙ୍କୁ ଟ୍ରେନଟା ମିଳିଯିବ, ବିଶାଖାପାଟନମ ପାଇଁ ବି ମିଳିଯିବ। ଆପଣମାନେ ଆସିଲେ ଏଇଠୁ ଜୟପୁରଠୁ ଯାଇପାରିବେ, କିନ୍ତୁ କୋରାପୁଟଠୁ ପ୍ରାୟ ଜଣ ଜର୍ଣ୍ଣି କରିଥାନ୍ତି। ଏଇଠି ବହୁତ କମ୍ ଲୋକ ଆସିଥାନ୍ତି। ଏଇଠି ମଧ୍ୟ ବହୁତ ସାରା ଲୋକ ଅଛନ୍ତି, ଆମ ସହିତ ବୋଧେ ଯିବେ, ଟ୍ରାଭେଲ୍ କରିବେ। ତ ଏଇଟା ହେଉଛି ଜୟପୁରର ଭ୍ୟୁଟା। ଆପଣଙ୍କୁ ବହୁତ ମଜା ଲାଗେ ଏଇ ଯେଉଁ ଛୋଟ ରେଲୱେ ଷ୍ଟେସନଟା। ତ ସବୁକିଛି ବହୁତ ଜାଗା ପାଇଁ ଆପଣଙ୍କୁ ଟ୍ରେନଟା ମିଳିଯିବ ଏ ଜାଗାରେ। ତ ଫାଇନାଲି ଏପଟେ ଅଛନ୍ତି ଆମ ଟିମ୍ଟା। ମୁଁ ଯାଇ ଯିବି, ଟିମ୍ ସହିତ ମିଶିବି, ତାପରେ ଆଉ ଥରେ ଯିବି, ତାଙ୍କ ସହିତ ବାହାରିବି। ତ ସମସ୍ତେ ଅଛନ୍ତି ଭାଇ, ମସ୍ତି ହେଇଯାଉଥିଲେ।
ଫାଇନାଲି ଆମର ବର୍ତ୍ତମାନ ଏବେ ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସଟା ବର୍ତ୍ତମାନ ଆସିନା ପହଞ୍ଚାଇଛି। ଆଉ ଏଇଟା ହେଉଛି ଆମର ଜୟପୁର ରେଲୱେ ଷ୍ଟେସନଟା। ବହୁତ ଛୋଟ ରେଲୱେ ଷ୍ଟେସନଟା, ଏତେ ବି ବଡ଼ ନୁହଁ। ଆଉ ବର୍ତ୍ତମାନ ସମ୍ବଲପୁର ପାଇଁ ବୋଲି ଟ୍ରାଭେଲ୍ କରୁଛୁ, ଡାଇରେକ୍ଟ ଜୟପୁର ଟୁ ସମ୍ବଲପୁର। ଟିକେଟଟା କନଫର୍ମ ହେଇଯାଇଛି, ବର୍ତ୍ତମାନ ଆମେ ବାହାରିଲୁ। ଭାଇ, ଆମର ବର୍ତ୍ତମାନ ଏବେ ଟ୍ରେନଟା ଚାଲି ସାରିଛି, ବର୍ତ୍ତମାନ ଛାଡ଼ି ସାରିଛି ଜୟପୁର ଟୁ ସମ୍ବଲପୁର ପାଇଁ। ଆଉ ଏଇଟା ହେଉଛି ଆମେ ଏବେ ଜୟପୁର ଟୁ କୋରାପୁଟ ଦେଇକିନା ଯାଉଛୁ, କୋରାପୁଟ ରୋଡ଼ରେ। କୋରାପୁଟ ରୋଡ଼ରେ ଗଲାବେଳେ ଆପଣଙ୍କୁ ବହୁତ ସାରା ପାହାଡ଼ିଆ ଭ୍ୟୁଟା ଦେଖିବାକୁ ମିଳିବ, ଆଉ ବହୁତ ସାରା ନେଚରଟା ଏଇଠି ଏକ୍ସପ୍ଲୋର କରିକି ଯାଉଛୁ। ଆଉ ଏଇଟା ହେଉଛି ତ ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସର ଯେଉଁ ଭିତର ପାର୍ଟଟା ଯେଉଁ ଦେଖେଇବି ଟ୍ରେନ୍ର। ଆଉ ଏଇଟା ଅଛି ଆମ ପାଇଁ ଟ୍ରେନ୍ଟା ବୁକ୍ ହେଇସାରିଛି। ଆଉ ଏପଟ ସବୁ ଆମ ଗ୍ୟାଙ୍ଗ ସବୁ। ତ ଏସବୁ କେବଳ ଆମ ପାଇଁ ବୋଲି କରାହେଇଛି। ଓକେ ଭାଇ, ହ୍ୟାପି ଜର୍ଣ୍ଣି, ହ୍ୟାପି ଜର୍ଣ୍ଣି। ତ ଏଇଟା ଭାଇ ସବୁ ଆମର ଟିମ୍ ଯାକ, ମୁଁ ୟାଙ୍କ ସହିତ ଯାଉଛି ଏବେ। ଆଉ ଏପଟେ ଗୋଟେ ଭାଇ ସାହେବ ବସିଛନ୍ତି, ଆଉ ଏପଟେ କିଛି ନାଚ ଗୀତ ଚାଲିଛି। କେବଳ ଟ୍ରେନ୍ଟା କେବଳ ଆମ ପାଇଁ ବୋଲି। ଆଉ ସିଷ୍ଟର, ହ୍ୟାଲୋ ସିଷ୍ଟର। ତାପରେ ଏପଟେ କିଛି ବସିଛନ୍ତି, ଆଉ ଏପଟେ କିଛି ନାଚ ଗୀତ ସବୁ। ଆମର ବ୍ଲୁଟୁଥ୍ ବଗେରା ସବୁ କିଛି ନେଇକିନା ଆସିଛୁ। ଆଉ ଦିଦିକୁ ତ ଆଗରୁ ମଧ୍ୟ ମୋ ବ୍ଲଗ୍ସରେ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇଛି। ଆଉ ଏପଟେ ଅଛି, ଏଠି ମୋ ବ୍ୟାଗ୍ଟା ରହିଲା, ମୋର ବ୍ୟାଗ୍ଟା। ଆଉ ଏଗୁଡ଼ାକ ଯଦି ଆମର କଲଚରାଲ ଇଭେଣ୍ଟ ଯାକ ହୁଏ, ତ ସେଗୁଡ଼ାକ ଏଇଠି ସବୁ କିଛି ଆମର ସାମାନ ଯାକ ଅଛି। ଆଉ ଯେମିତିକି ନାଚ ଗୀତ ପ୍ରୋଗ୍ରାମ ପାଇଁ ସବୁ କିଛି ମୁଁ ନେଇକି ଆସିଛି। ଏଇଟା ହେଉଛି ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସର ଯେଉଁ ଭିତର ପାର୍ଟଟା। ଚାଲ ବ୍ରିଜ୍। क्या sir? Happy journey sir.
Safe journey sir.
Happy journey sir. ଓ ଏ ଅଛନ୍ତି ଆମ ସାର୍, ଆମକୁ ଯାଇକି ସିକ୍ୟୁରିଟି ସିଷ୍ଟମ୍ ନେଇକିନା ଯାଉଛନ୍ତି। ତ ବହୁତ ବହୁତ ଧନ୍ୟବାଦ ସାର୍, ହ୍ୟାପି ଜର୍ଣ୍ଣି आपको मिलते। ଓକେ ସାର୍। ତ ଭରତ ଭାଇର ସିଟ୍ଟା ଏଇଠି ଅଛି। ତ ଆମେ ଦୁଇ ଜଣ, ଏଇଟା ତମର ତ ଦୁଇ ଜଣଙ୍କର, ଠିକ୍ ଅଛି। ଏ ଭାଇଟା ଆମର ଡ୍ରେସ୍ ଚେଞ୍ଜ କରୁଛେ। ଆଉ ଓକେ, ସମସ୍ତଙ୍କୁ ହ୍ୟାପି ଜର୍ଣ୍ଣି। ତ
ମ୍ୟାମ୍ କାହାର ଗଲେ? ପଛରେ ଅଛନ୍ତି।
ଖୋଲିଦେଲୁ ନା ସବୁ ସାଇଡ୍ ଦେଖ।
I card proof ତମ I card ଥିବ।
ସେଇଠି ତ ଆମର ବହୁତ ସାରା ଇଭେଣ୍ଟ ଅଛି, ଯେମିତି କଲଚରାଲ ଇଭେଣ୍ଟ। ଏମାନେ ସବୁ କିଛି ପ୍ରାକ୍ଟିସ୍ କରୁଛନ୍ତି ଟ୍ରେନରେ। ତ ଭାଇ, ମୋତେ ଏମିତି ଗୋଟେ ଟୁର୍ଟା ତ ମୁଁ ବହୁତ କରିଛି ଆଉ ସବୁବେଳେ ସେ ସୋଲୋ ଟ୍ରାଭେଲ୍ କରେ, କିନ୍ତୁ ମୋତେ ଏମିତି ଗୋଟେ ଟିମ୍କୁ ନେଇକିନା ମୋତେ ବୁଲିବା ପାଇଁ ବହୁତ ମଜା ଲାଗେ। ଆଉ ତାଙ୍କ ସହିତ ମୁଁ ଏନ୍ଜୟ କରେ ବହୁତ ସାରା, ମୋତେ ଏକ୍ସପ୍ଲୋର କରେ, ବହୁତ ସାରା କଲଚରକୁ ମୁଁ ଦେଖେ, ତ ମୋତେ ବହୁତ ଖୁସି ଲାଗେ। ତ ବର୍ତ୍ତମାନ ଆମେ ବାହାରୁଛୁ। ଆଉ ଏଇଟା ହେଉଛି ଟ୍ରେନ୍ର ଭ୍ୟୁଟା କିଛି ଏମାନେ। Sir, happy journey sir. Sir.
Video बनाता रहे, डांस मत दिखा।
आओ सर। ତ ଭାଇ, ଆପଣମାନଙ୍କୁ କୋରାପୁଟ, ଜୟପୁରଠୁ କୋରାପୁଟ ଗଲାବେଳେ ବହୁତ ସାରା ପାହାଡ଼ି ଏରିଆ ଯାକ ଆପଣଙ୍କୁ କ୍ରସ୍ କରିକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଏବେ ମୁଁ ସେ ଯେଉଁ ପାହାଡ଼ି ଏରିଆକୁ ବର୍ତ୍ତମାନ ଏକ୍ସପ୍ଲୋର କରୁଛି। ଆଉ ଏଇଟା ହେଉଛି, ମୁଁ ତ ବସିଛି, ବର୍ତ୍ତମାନ ସନସେଟ୍ ହେବାକୁ ଗଲାଣି। ଆଉ ଏଇ ଯେଉଁ ରାଉରକେଲା ଇଣ୍ଟରସିଟିଟା ଆମର ସମାନ 3ଟା ବେଳେ ପହଞ୍ଚି ଯାଉଛି, 3ଟା 20ରେ। ତ 3ଟା 20ରେ ବର୍ତ୍ତମାନ ବାହାରିଲୁ ଆଉ ସନ୍ଧ୍ୟା ବି ହେବାକୁ ଯାଉଛି। ସୂର୍ଯ୍ୟର ଭ୍ୟୁଟା ଏମିତି କେତେ ଦେଖିବାକୁ ପଡ଼ିବ, ଆଜିର ମେଘଟା। ଆଉ ଏପଟେ ଅଛି ଆମର। ତ ଫାଇନାଲି ଭାଇ, ଏବେ ମୁଁ ବର୍ତ୍ତମାନ ଏବେ ଜୟପୁର ଟୁ କୋରାପୁଟ ପାଇଁ ତ ଜର୍ଣ୍ଣି କରିଥିଲି ଆଉ ଟ୍ରେନ୍ଟା ଆସିକିନା ପହଞ୍ଚିଛି ବର୍ତ୍ତମାନ ଏବେ ଜୟପୁରରେ, କୋରାପୁଟରେ। ତ କୋରାପୁଟର କିଛି ରେଲୱେ ଷ୍ଟେସନଟା ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତ ମୁଁ ଯେହେତୁ ଏଇଠି ଗୋଟେ ଟ୍ରେନ୍ଟା ରହିଛି, ତ ଆପଣମାନଙ୍କୁ ଦେଖେଇବି ବୋଲି ଭାବିଲି। ଆଉ ଏଇଟା ହେଉଛି ଆମର କୋରାପୁଟ ରେଲୱେ ଷ୍ଟେସନଟା। ଆପଣମାନେ ଯଦି କେବେ ଆସିଥିବେ ତ ଜାଣିବେ।
ଏ ସମୋସା ଏ ସିଙ୍ଗଡ଼ା। ରେକର୍ଡିଂ କରୁଛୁ ନା କେମିତି?
ତ ଭାଇ ସାହେବ, ଏଇଟା ହେଉଛି କୋରାପୁଟର ରେଲୱେ ଷ୍ଟେସନଟା। ପାଖାପାଖି ସନ୍ଧ୍ୟା 4ଟା ହେଇଛି। ହଉ, 4ଟା ହେଇଛି। ବର୍ତ୍ତମାନ ମୁଁ ଆସିକିନା ପହଞ୍ଚିଯାଇଛି କୋରାପୁଟର ରେଲୱେ ଷ୍ଟେସନରେ। ଆଉ ଏପଟର ଭ୍ୟୁଟା କିଛି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ଏଇଟା ହେଉଛି ଆମର ରାଉରକେଲା ଇଣ୍ଟରସିଟି ଏକ୍ସପ୍ରେସଟା। ଆମେ ଏଇଠି ଯାଉଛୁ। ଆଉ ଏପଟେ
ଆମର ଜର୍ଣ୍ଣିଟା ହେବ। ତ ବର୍ତ୍ତମାନ ମୁଁ ଏବେ ଯାଉଛି, ଭିତରକୁ ଯିବି ଆଉ କି ଦେଖେଇବି ଆପଣମାନଙ୍କୁ। କିଛି ଆମର ମୁଢ଼ିଟା ବିକୁଛି, ଇଏ କିଛି ମୋବାଇଲରେ ଚଲାଉଛି ଦିଦି, ରିଲାକ୍ସ ଦିଦି। ତ ଭାଇ, ଏଇଟା ହେଉଛି ଆମର ଖୁବସୁରତ ସବୁଠୁ ସୁନ୍ଦର କୋରାପୁଟ ଜିଲ୍ଲାର ଗୋଟେ ଛୋଟ ଷ୍ଟେସନଟା। ଆଉ ଆମେ ଯେତେବେଳେ ଯୁଆଡ଼େ ବି ଯାଉ, ତ ଯେହେତୁ ଆମେ ଭୁବନେଶ୍ୱରକୁ ଯେତେବେଳେ ବାହାରିବୁ, ତ ସେଇଠୁ ଆମେ ବର୍ତ୍ତମାନ ପ୍ରାୟ ଟାଇମ୍ରେ ଟ୍ରେନ୍ଟା ନେଇଥାଉ। ଏ ଜାଗାରେ ଗୋଟେ ତିନିଟା ପ୍ଲାଟଫର୍ମକୁ ନେଇକିନା ଏଇ ଯେଉଁ ଷ୍ଟେସନଟା, ଏଇଟା ହେଉଛି କୋରାପୁଟ ରେଲୱେ ଷ୍ଟେସନଟା। ତାର ଭ୍ୟୁଟା ଆପଣମାନେ ଦେଖୁଛନ୍ତି, ବହୁତ ନିଟ୍ ଆଣ୍ଡ କ୍ଲିନ୍ଟା। ପ୍ରାୟ ଟାଇମ୍ ଆପଣଙ୍କୁ ବିଶାଖାପଟନମ ପାଇଁ ବି ମିଳିଯିବ। ଆଉ ଏଇଟା ଅଛି ମୋ ସିଟ୍ଟା, ଏଇଠି ଅଛି। ଆଉ ମୋ ସାଙ୍ଗରେ ଆଜି ଜର୍ଣ୍ଣି କରୁଛନ୍ତି, ମୋ ସାଙ୍ଗରେ ମୋ ପାଖରେ ବସିଛନ୍ତି ଏମାନେ ମୋର ସିଟ୍ ପାର୍ଟନର ଯାକ।
ତମର ଘରେ ଆସି
ନା, ଟେନସନ ତୁଇ ତୁଇ ଗୋଟା ମୁଇଁ ଗୋଟା, ସେ ସବୁ ଗୋଟେ।
ତ ଭାଇ, ଏଇଟା ହେଉଛି ଟ୍ରେନ୍ର ଭିତରେ ଆପଣଙ୍କୁ ଖାଇବା ପାଇଁ ଟିଫିନ୍, ନାସ୍ତା ସବୁ କିଛି ମିଳିଯିବ। ପ୍ରାୟ ଜଣ କୋରାପୁଟରେ ଆଣିଥାନ୍ତି ଏମିତି ଟ୍ରେନ୍ରେ। ଟ୍ରେନ୍ରେ ବହୁତ ସାରା ଜିନିଷ ମିଳିଯିବ କୋରାପୁଟରେ।
ଏବେ ଗୋଟେ ବନେଇ ଦେ। କେତେ ଦେଲି ଗୁରୁ?
ତୁ 100 ଦେଇଛୁ ନା? 100 ଟଙ୍କା ଦେଇଛେ, ଥରେ ଖାଇ ତ ଦେଇନାହିଁ ତା।
କେତେ ହେଲା?
ତୁ କେତେଟା ନେଲୁ କି?
ତିନିଟା ନାଇଁ, କେତେଟା? ଦୁଇଟା ନେଲେ।
ହେଲେ ଦୁଇଟା ହେଲେ 40 ଟଙ୍କା ହେଇଛି।
ଆଉ ଦୁଇଟା।
ହଁ, ସେ ମିକ୍ସଚର ମୁଢ଼ି ଏକା।
ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ମା ସମଲେଇ, ସୁପ୍ରଭାତ ସମସ୍ତଙ୍କୁ ଜଣାଉଛି। ଆଉ ଫାଇନାଲି ଆମେ ସକାଳ 3ଟା ବର୍ତ୍ତମାନ ହେଇଛି ଆଉ ମୁଁ ପହଞ୍ଚି ଯାଇଛି ଏବେ ସମ୍ବଲପୁରରେ। ସମ୍ବଲପୁରରେ ମୁଁ ବହୁତ ଆଗରୁ ମଧ୍ୟ ଆସୁଛି, ଏଇଟା ଆମର ଫାର୍ଷ୍ଟ ଟାଇମ୍ ନୁହଁ। ଆଉ ଏ ଜାଗାରେ ଆସିକିନା ବର୍ତ୍ତମାନ ସକାଳ 3ଟାରେ ପହଞ୍ଚି ସାରିଛି। ଏ ଜାଗାରେ ରହିବୁ, ତାପରେ ଆମେ ଆଉ ଥରେ ଆଉ ଗୋଟେ ଟ୍ରେନ୍ଟା ନେବୁ। ଏଇଟା ହେଉଛି ସମ୍ବଲପୁର ରେଲୱେ ଷ୍ଟେସନର ଭ୍ୟୁଟା କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏପଟେ ସବୁ ଆସୁଛନ୍ତି ଆମର। ତ ଫାଇନାଲି ଭାଇ ସାହେବ, ମୁଁ ଆସିକିନା ପହଞ୍ଚି ଯାଇଛି ସମ୍ବଲପୁରରେ। ଆଉ ର ର ର ର, ମୁଁ ଦେଖିଲିନି। ତ